କ୍ରିକେଟକୁ କାହିଁକି ଅନିଶ୍ଚିତତାର ଖେଳ କୁହାଯାଏ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭାରତ ପାକିସ୍ତାନ ଟି20 ବିଶ୍ୱକପ୍ ମ୍ୟାଚ୍ରେ। ପାକିସ୍ତାନ ଦ୍ୱାରା ଧାର୍ଯ୍ୟ 160 ରନ୍ର ଚ୍ୟାଲେଞ୍ଜିଂ ଟାର୍ଗେଟର ପିଛା କରୁଥିବା ଭାରତ 31 ରନ୍ ଭିତରେ 4 ୱିକେଟ୍ ହରାଇ ସଙ୍କଟରେ ଥିଲା। ପାକିସ୍ତାନର ସର୍ବଶ୍ରେଷ୍ଠ ପେସ୍ ଆଟାକ୍ ଭାରତୀୟ ବ୍ୟାଟରକୁ ନୟାନ୍ତ କରୁଥିଲେ, ଆଉ ଭାରତ କୌଣସି ପରିସ୍ଥିତିରେ ମ୍ୟାଚ୍ ଜିତିପାରିବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ କ୍ରିକେଟରେ କିଛି ବି ଅସମ୍ଭବ ନୁହେଁ, ତାହା କରି ଦେଖାଇଥିଲେ କୋହଲି ଓ ହାର୍ଦ୍ଦିକ। ପାକିସ୍ତାନ ପାଖରେ 3 ଜଣ ପେସର ଥିଲେ ଏବଂ ବାବର ସେମାନଙ୍କ ଓଭର ଶେଷ ଯାଏ ବଞ୍ଚାଇ ରଖିବାକୁ ନିଷ୍ପତ୍ତି ନେଲେ। ସ୍ପିନରକୁ ଲଗାତାର ବୋଲିଂ ଦେଇ ସେ କୋହଲିଙ୍କୁ ସେଟ୍ ହେବାକୁ ସୁଯୋଗ ଦେଇଥିଲେ। ଯଦି ବାବର ପେସ୍ ବୋଲରକୁ ଅତିରିକ୍ତ ଓଭର ଦେଇଥାନ୍ତେ, ତାହେଲେ ହୁଏତ ତାଙ୍କୁ ସଫଳତା ମିଳିପାରିଥାନ୍ତା। 10 ଓଭରରେ ଭାରତ 4 ୱିକେଟ୍ ହରାଇ କରିଥିଲା ମାତ୍ର 45 ରନ୍। ଶେଷ 60 ବଲ୍ରେ ବିଜୟ ପାଇଁ ଦରକାର ଥିଲା 115 ରନ୍। ଚାପ ସମୟରେ କୌଣସି ଟିମ୍ ପକ୍ଷେ ଏତେ ରନ୍ ଚେଜ୍ କରିବା ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କୋହଲି ଓ ହାର୍ଦ୍ଦିକ ମଇଦାନରେ ଯେଉଁ ଧୈର୍ଯ୍ୟ ଦେଖାଇଥିଲେ ଏବଂ ପାକ୍ ବୋଲରକୁ ଆକ୍ରମଣ କଲେ, ତାକୁ ଯେତେ ପ୍ରଶଂସା କରାଗଲେ ବି କମ୍ ହେବ। 11 ଓଭରରେ ଭାରତ 9 ରନ୍ ସଂଗ୍ରହ କରିଥିଲା ଏବଂ 12 ଓଭରରେ 20 ରନ୍ ସଂଗ୍ରହ କରିଥିଲେ କୋହଲି ଓ ହାର୍ଦ୍ଦିକ। ବାସ୍, ଏହିଠାରୁ ଭାରତର ଆଶା ଉଜ୍ଜୀବିତ ହୋଇଥିଲା। 15 ଓଭରରେ ଭାରତର ସ୍କୋର 100ରେ ପହଞ୍ଚିଥିଲା ଓ 30 ବଲ୍ରେ ଦରକାର ଥିଲା 60 ରନ୍। 17 ଓଭର ଶେଷ ସୁଦ୍ଧା କୋହଲି 42 ବଲ୍ରେ 46 ରନ୍ କରିଥିଲେ, ଆଉ ଏହାପରେ ସେ ଗିୟର ବଦଳାଇଥିଲେ। 18 ଓଭରରେ 17 ରନ୍ ଓ 19ତମ ଓଭରରେ 15 ରନ୍ ସଂଗ୍ରହ କରିଥିଲେ। ଶେଷ ଓଭରରେ ଭାରତକୁ 16 ରନ୍ ଦରକାର ଥିଲା ବେଳେ ପ୍ରଥମ ବଲ୍ରେ ସେଟ୍ ବ୍ୟାଟର ହାର୍ଦ୍ଦିକ ଆଉଟ୍ ହୋଇଥିଲେ। ଦ୍ୱିତୀୟ ବଲ୍ରେ ଦିନେଶ କାର୍ତ୍ତିକ 1 ରନ୍ କରିଥିଲେ। ତୃତୀୟ ବଲ୍ରେ 2 ରନ୍ ଏବଂ ଚତୁର୍ଥ ବଲ୍ରେ ଛକା ମାରିଥିଲେ କୋହଲି। ତେବେ ଚତୁର୍ଥ ବଲ୍ଟି ନୋ ବଲ୍ ହୋଇଥିବାରୁ ଭାରତକୁ ଫ୍ରି ହିଟ୍ ମାରିଥିଲା। ଯଦିଓ ଫ୍ରି ହିଟ୍ ବଲ୍ରେ ଭାରତକୁ ଅତିରିକ୍ତ 3 ରନ୍ ମିଳିଥିଲା। ପଞ୍ଚମ ବଲ୍ ୱାଇଡ୍ ଯାଇଥିବା ବେଳେ ଶେଷ ବଲ୍ରେ ଅଶ୍ୱିନୀ ସିଙ୍ଗଲ ନେଇ ଭାରତକୁ ଜିତାଇଥିଲେ।